ନମସ୍କାର, ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡଖାଇ, ଆଉ ଛାଡଖାଇ ଗୁରୁବାର ପଡ଼ିଥିବାରୁ ଆମିଷ ବଜାର ଫିକା ପଡ଼ିଥିଲା। ଆଜି ଶୁକ୍ରବାର ପାଇଁ ଆମିଷ ବଜାର ଗୋଟେ ପ୍ରକାର ଭିଡ଼ ଦେଖାଦେଇଛି। ଦର୍ଶକ ବନ୍ଧୁ, ଛାଡଖାଇ ହେଉଛି ଦୁଇଟି ଶବ୍ଦ। ଛାଡ଼ କହିଲେ ସମୟର ଅନ୍ତରାଳ ଏବଂ ଖାଇ କହିଲେ ଖାଇବା। ଅର୍ଥାତ୍ ଯେଉଁ କାର୍ତ୍ତିକ ମାସ ସାରା ଲୋକମାନେ ଆମିଷ ଖାଇନଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଆମିଷ ବଜାରରେ ଗୋଟେ ପ୍ରକାର ଭିଡ଼ ହୋଇଥାଏ। ତ ଦେଖିପାରୁଥିବେ, ଆମେ ସିଧାସଳଖ ଅଛୁ ଯେଉଁ ରହିଛି ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁରରେ ଅଛୁ। ଦେଖିପାରୁଥିବେ, ଆମିଷ ବଜାର ଗୋଟେ ପ୍ରକାର ଭିଡ଼ ଦେଖାଯାଇଛି। ତ ଲୋକମାନେ ସକାଳୁ ଆସିଛନ୍ତି ଏବଂ ଗୋଟେ ପ୍ରକାର ଆମିଷ ବଜାରରେ ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳିଛି। ତ ଆମ ସହିତ ଯିଏ ଅଛନ୍ତି, ଆମିଷ ବ୍ୟବସାୟ ଯିଏ କରୁଛନ୍ତି ସେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଆଜି କୋଉ କୋଉ ମାଛ ଅଛି ଆଉ କଣ କଣ ସବୁ ରେଟ୍ ରହିଛି?
ଭାଇ, ଆଜି ଆମର ଏଠି ପୁରା ଚିପ୍ ରେଟ୍ରେ ଚାଲିଛି ଛାଡଖାଇ ଉପଲକ୍ଷେ। ଆଉ ତେଣୁକରି ବର୍ତ୍ତମାନ ଖଇଙ୍ଗା, ବଡ଼ କଙ୍କଡ଼ା, ଚିଲିକା କଙ୍କଡ଼ା, ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ବଡ଼ ଭାକୁର, ଜିଅନ୍ତା ବଡ଼ ଭାକୁର, ବଡ଼ ବଡ଼ ରୋହି, ହଁ, ସବୁ ପୁରା ଚିପ୍ ରେଟ୍ରେ ଚାଲିଛି।
ଆଜ୍ଞା, ଗ୍ରାହକଙ୍କୁ ସୁହାଇଲା ଭଳିଆ ରେଟ୍ ଅଛି ନା ନାହିଁ?
ନା, କଷ୍ଟମରକୁ ସୁହାଇଲା ଭଳିଆ ପୁରା ରେଟ୍, ନହେଲେ ଏତେ ଜାମ୍ କେମିତି ହେବ? କଷ୍ଟମରକୁ ସୁହାଇଲା ଭଳିଆ ପୁରା ରେଡ଼ି ରେଟ୍ ଅଛି। ଖାଲି ମାଡ଼ି ଆସ, ଖାଲି ମାଡ଼ି ଆସ।
ନିହାତି ଭାବେ ଆପଣ ଦେଖୁଥିବେ, ଲୋକମାନଙ୍କର ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। ଦେଖିପାରୁଥିବେ, ଯେଉଁ କାର୍ତ୍ତିକ ମାସ ସାରା ଲୋକମାନେ ଆମିଷ ଭକ୍ଷଣ କରିନଥାନ୍ତି ଏବଂ ଯେଉଁ ରହିଛି କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡଖାଇ ପର୍ବ ପାଳନ କରିଥାନ୍ତି ଏବଂ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଗୁରୁବାର ପଡ଼ିଥିବାରୁ ଆମିଷ ବଜାର ଫିକା ପଡ଼ିଥିଲା, କିନ୍ତୁ ଆଜି ଶୁକ୍ରବାର ପାଇଁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ତ ଆମ ପାଖରେ ଅଛନ୍ତି ଗ୍ରାହକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି କ'ଣ ରେଟ୍ ରହିଛି ଆଉ କ'ଣ ରହିଛି। ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି କ'ଣ ରେଟ୍ ରହିଛି?
ଭିଡ଼, ମୁଁ ଘଣ୍ଟା ହେଲା ଠିଆ ହେଲି, ଘଣ୍ଟା ହେଲା ଠିଆ ହେଲେ, ବର୍ତ୍ତମାନ ନମ୍ବର ପଡ଼ିବାକୁ ନାହିଁ।
ପଡ଼ିବାକୁ ନାହିଁ?
ନାଇଁ।
ତ କେମିତି କୋଉ କୋଉ ମାଛ ସବୁ ଆପଣ ଦେଖୁଛନ୍ତି ଏଠି ରହିଛି?
ଆମେ ତ ସବୁ ଭେରାଇଟି ମାଛ ଅଛି, ଚୁଙ୍ଗୁଡ଼ି, ଖଙ୍ଗା, ରୋହି, ସବୁ ଭେରାଇଟି ମାଛ ଅଛି। ଆଉ ନା, ରେଟ୍ ଯାହା ମାର୍କେଟରେ ଯେମିତି ରେଟ୍ ରହିବା କଥା ଠିକ୍ ଅଛି।
ରେଟ୍ କ'ଣ ବଢ଼ିଛି ନା ନାହିଁ? କାର୍ତ୍ତିକ ମାସ ଶେଷକୁ ଅପେକ୍ଷା କରିଥାନ୍ତି ଯେ ଲୋକମାନେ ଆମିଷ ଖାଇବା ପାଇଁ। ଆଜ୍ଞା, କେମିତି କ'ଣ ରହିଛି ଆଜି ବେପାର?
ଭଲ ସେମିତିଆ।
ସେମିତିଆ ରହିଛି। ତ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଗୁରୁବାର ପଡ଼ିଥିବାରୁ ବେପାର ଗୋଟେ ପ୍ରକାର ମନ୍ଦା ହେଇଥିଲା, ତ ଆଜି କେମିତି କ'ଣ ରହିଛି ବେପାର?
ଯେମିତି ବେପାର ହେବା ସେମିତି ହଉଛି। ଆଉ
ନିହାତି ଭାବେ ଦେଖିପାରୁଥିବେ, ତ ବ୍ୟବସାୟୀ ମାନେ ମଧ୍ୟ ଗୋଟେ ପ୍ରକାର ଖୁସି ଅଛନ୍ତି, କାହିଁକି ନା ଆଜି ଲୋକମାନେ ଛାଡଖାଇ ପାଳନ କରୁଛନ୍ତି, କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଗୁରୁବାର ପଡ଼ିଥିବାରୁ ଲୋକମାନେ ପାଳନ କରିନଥିଲେ। ଆଜି ଶୁକ୍ରବାର ପାଇଁ ଆମିଷ ବଜାର ଭିଡ଼ ଦେଖାଦେଇଛି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.